ଭାରତରେ 2 ଜଣ HMPV ସଂକ୍ରମିତ ଚିହ୍ନଟ। ରୁଟିନ୍ ସର୍ଭିଲାନ୍ସ ବେଳେ ବେଙ୍ଗାଲୁରୁରେ 2 ପଜିଟିଭ୍ ଚିହ୍ନଟ। ଜଣେ 3 ମାସର ଶିଶୁକନ୍ୟା ଓ 8 ମାସର ଶିଶୁପୁତ୍ର ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା। ସମ୍ବଲପୁରରେ ଦୁର୍ଘଟଣାରେ ବିଜେପି ନେତାଙ୍କ ମୃତ୍ୟୁ ଖବରରେ ଏସ୍ପିଙ୍କ ଖୁଲାସା। ହାଇୱା ଡ୍ରାଇଭର ଜାଣି ଶୁଣି କାରକୁ ଧକ୍କା ଦେଇଥିଲା ବୋଲି କହିଲେ ଏସ୍ପି। ଘଟଣାସ୍ଥଳରେ ଲାଗିଥିବା ସିସିଟିଭିରୁ ପୁରା ସ୍ପଷ୍ଟ। ସନ୍ଧ୍ୟା ସୁଦ୍ଧା ଖୋଲିବ ରହସ୍ୟ। ବହୁ ପ୍ରତୀକ୍ଷିତ ରାୟଗଡ଼ା ରେଳ ମଣ୍ଡଳ ଭବନର ଆଜି ପଡ଼ିବ ଶୁଭ। ଜମ୍ମୁରୁ ଭିଡିଓ କନଫରେନ୍ସିଂରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାୟଗଡ଼ାରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ରେଳ ପରିଚାଳନାକୁ ସୁଗମ କରିବା ସହ ଦକ୍ଷତା ବୃଦ୍ଧିରେ ହେବ ସହାୟକ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ମହାମେଳି ପାଇଁ ଜୋରସୋରରେ ଚାଲିଛି ତୟାରୀ। ମଝିରେ ରହିଲା ଆଉ ଗୋଟିଏ ଦିନ। ଜନତା ମଇଦାନରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏକାଠି ହେବେ ବିଶ୍ୱରୁ ପ୍ରାୟ 3500ରୁ ଅଧିକ ଏନ୍ଆର୍ଆଇ। ସମ୍ମିଳନୀ ପାଇଁ ଆଜି ଆସିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସାତକୋଶିଆରେ ଆଜିଠୁ କୁମ୍ଭୀର ଗଣନା ଆରମ୍ଭ। 3 ଦିନ ଧରି ଚାଲିବ ଗଣନା ଲାଗି ନିୟୋଜିତ ବନ ବିଭାଗର 14ଟି ଟିମ୍। 9 ତାରିଖ ସକାଳ ପର୍ଯ୍ୟନ୍ତ ମହାନଦୀରେ ହେବନି ବୋଟିଂ। ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ପର୍ଯ୍ୟଟକଙ୍କୁ ସାତକୋଶିଆ ମନା। ଇସ୍ତଫା ଦେଇପାରନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ବୁଧବାର ବୈଠକ ପୂର୍ବରୁ ପଦ ଛାଡ଼ିବା ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଖଲିସ୍ତାନ ଆତଙ୍କବାଦ ପ୍ରସଙ୍ଗରେ ଭାରତ ସହ ତିକ୍ତ ହୋଇଥିଲା ସମ୍ପର୍କ। ଛତିଶଗଡ଼ରେ ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କୁ ହତ୍ୟା ମାମଲା। ହାଇଦ୍ରାବାଦରୁ ମାଷ୍ଟରମାଇଣ୍ଡ ସୁରେଶ ଚନ୍ଦ୍ରାକରଙ୍କୁ ଗିରଫ କଲା ଏସ୍ଆଇଟି। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି 3 ଜଣ।